15 ବର୍ଷରେ ରେକର୍ଡ କରୁଛନ୍ତି ନୂଆ ସୁପରଷ୍ଟାର। ବୁମରା ହାଜେଲଉଡକୁ ମଧ୍ୟ ଛାଡ଼ିଲେ ନାହିଁ। ସେହ୍ୱାଗ କହିଲେ, ଏହା ପାଗଳାମି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ କ୍ରିକେଟ ଜଗତକୁ ଅନେକ ସୁପରଷ୍ଟାର ଦେଇଛି, କିନ୍ତୁ ଏବେ ଏକ ନୂଆ ନାମ ସମସ୍ତଙ୍କ ମନରେ ଭଲ ପାଇବା ସୃଷ୍ଟି କରିଛି, ବୈଭବ ସୂର୍ଯ୍ୟବଂଶୀ। ମାତ୍ର 15 ବର୍ଷ ବୟସରେ ସେ ଯେପରି ବ୍ୟାଟିଂ କରୁଛନ୍ତି, ତାହା ଦେଖି କ୍ରିକେଟ ଜଗତ ଆଶ୍ଚର୍ଯ୍ୟଚକିତ। ଆରସିବି ବିପକ୍ଷରେ ମାତ୍ର 26 ବଲ୍ରେ 78 ରନ୍ର ତୁଫାନି ଇନିଂସ ଖେଳି ବୈଭବ ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର ଓ ଜୋଶ ହାଜେଲଉଡଙ୍କ ଭଳି ବିଶ୍ୱସ୍ତରୀୟ ବୋଲରକୁ ସେ ସହଜରେ ଆକ୍ରମଣ କରି ଛକା ପରେ ଛକା ମାରିଛନ୍ତି। ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ କହିଛନ୍ତି, ବୈଭବଙ୍କ ବ୍ୟାଟିଂରେ ଏକ ଅଲଗା ପ୍ରକାରର ପାଗଳାମି ରହିଛି, ଯାହା ସାଧାରଣ ଖେଳାଳିଙ୍କ ପାଖରେ ନଥାଏ। ସେ କହିଛନ୍ତି, ଏତେ କମ୍ ବୟସରେ ଏପରି ନିର୍ଭୀକ ଖେଳ ଦେଖିବା ବହୁତ ଦୁର୍ଲଭ। ଏପଟେ ରବିଚନ୍ଦ୍ରନ ଅଶ୍ୱିନ ବୈଭବକୁ ନୂଆ ନାମ ଦେଇଛନ୍ତି ଭାଇବଲ ସୂର୍ଯ୍ୟବଂଶୀ। ତାଙ୍କର ବ୍ୟାଟ୍ରୁ ଯେପରି ରନ୍ ବର୍ଷା ହେଉଛି, ସେଥିରୁ ଏହି ନାମ ମଧ୍ୟ ଏବେ ଚର୍ଚ୍ଚାରେ। ଷ୍ଟାର ସ୍ପୋର୍ଟସ ଆଲୋଚନାରେ ଇରଫାନ ପଠାନ କହିଥିଲେ, ବୈଭବଙ୍କ ନାମ ଶୁଣିଲେ ବଡ଼ ବଡ଼ ବୋଲରମାନେ ମଧ୍ୟ ଚାପରେ ପଡ଼ନ୍ତି। ସେ କହିଛନ୍ତି, ତାଙ୍କ ଜୀବନରେ ସେ କେବେ ଏପରି 15 ବର୍ଷର ଖେଳାଳିକୁ ଦେଖିନାହାନ୍ତି, ଯିଏ ଏତେ ଆକ୍ରମଣାତ୍ମକ ଭାବରେ ବିଶ୍ୱସ୍ତରୀୟ ବୋଲରକୁ ଟାର୍ଗେଟ କରୁଛନ୍ତି। ହରଭଜନ ସିଂହ ମଧ୍ୟ କହିଛନ୍ତି, ହାଜେଲଉଡ ପରି ବୋଲରଙ୍କ ଓଭରରେ 19 ରନ୍ ମାରିବା ସାଧାରଣ କଥା ନୁହେଁ। ଏହା ବୈଭବଙ୍କ ଅସାଧାରଣ କ୍ଷମତାର ପ୍ରମାଣ। ପୂର୍ବତନ ଖେଳାଳି ମହମ୍ମଦ କୈଫ କହିଛନ୍ତି, ବୈଭବ କ୍ରିକେଟକୁ ଭିଡ଼ିଓ ଗେମ୍ ଭଳି ଖେଳୁଛନ୍ତି। ପ୍ରଥମ ବଲ୍ରୁ ହିଁ ବଡ଼ ସଟ୍ ମାରିବାର ତାଙ୍କ ଆତ୍ମବିଶ୍ୱାସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।